ୟୁନିୟନ ରାୟଗଡ଼ାର ୮ମ ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ସହର ତେଜସ୍ୱୀ ହୋଟେଲରେ ୟୁନିୟନ ସଭାପତି ମାଉଡ଼ି ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦୈନିକ ଖବରକାଗଜ ନିର୍ଭୟ ରସ ସମ୍ପାଦକ ନବୀନ ଦାସ, ସମ୍ମାନୀୟ ଅତିଥି ଭାବେ ନୂଆଦିଲ୍ଲୀସ୍ଥିତ ବ୍ରହ୍ମାକୁମାରୀ ମିଡିଆ ସେଲ୍ ଜାତୀୟ ପ୍ରବକ୍ତା ବିକେ ସୁଶାନ୍ତ ଦେହୁରୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଜୟ କୁମାର ତ୍ରିପାଠୀ ଓ ପ୍ରେସ ୟୁନିୟନ ସାଧାରଣ ସମ୍ପାଦକ ଶିବାଜୀ ଦାସ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ପରେ ଅନୁଷ୍ଠାନର ସଭାପତି ସ୍ୱାଗତ ଭାଷଣ ଦେଇଥିଲେ। ଛତ୍ରପୁରସ୍ଥିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗରେ ପ୍ରାଧ୍ୟାପକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଗଠନମୂଳକ କାର୍ଯ୍ୟରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଅପରପକ୍ଷରେ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନର ଜାତୀୟ ପ୍ରବକ୍ତା ତଥା ମିଡିଆ ସେଲ୍ ସଂଯୋଜକ ବିକେ ସୁଶାନ୍ତ ଦେହୁରୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଦିବ୍ୟ ଚେତନା ଓ ସାମ୍ବାଦିକତା ପରିପୂରକ। ଜଣେ ସାମ୍ବାଦିକ ନିଜର ଅନ୍ତର ଆତ୍ମାର ସ୍ୱର ଉପସ୍ଥାପନା କଲେ ସମାଜରେ ସଂସ୍କାର ଆସିପାରିବ ବୋଲି ନିର୍ଭୟ ଖବର କାଗଜ ସମ୍ପାଦକ ନବୀନ ଦାସ ପ୍ରକାଶ କରିଥିଲେ। ଗାଁ ରାଜନୀତି ଓ ଗାଁ ବିକାଶ କଥା କହି ଶାସନର କଥାକୁ ଗ୍ରହଣ କରୁନଥିବା ଗାଁଟିଏ କେତେ ଯେ ଉପେକ୍ଷିତ ସେ ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏଥିରେ ବରିଷ୍ଠ ନାଗରିକ, ବିଭିନ୍ନ ଅନୁଷ୍ଠାନର ସଦସ୍ୟଗଣ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।